ଭଦ୍ରକରେ 4 ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ପରେ ଦୋହଲି ଯାଇଛି ବିଜେଡିର ଗଡ଼। ଏହାପରେ ଆଜି ଭଦ୍ରକର ବିଜେଡି ନେତା ନବୀନ ନିବାସରେ ପହଞ୍ଚି କରିଛନ୍ତି ଆଲୋଚନା। ଭଦ୍ରକରେ ବିଜେଡି ଦଳକୁ ସଂଗଠିତ କରି ରଖିବା ପାଇଁ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ବୈଠକ ପରେ ଦଳୀୟ ନେତା କହିଛନ୍ତି, ଯାହାର ମୂଲ୍ୟ ନାହିଁ ସେମାନେ ଦଳ ଛାଡୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ଦଳକୁ ମଜବୁତ କର, ଦୁର୍ବଳ କର ନାହିଁ। ମୋ ସହିତ କୌଣସି ଅଧ୍ୟକ୍ଷ ଆଲୋଚନା କରିନାହାନ୍ତି। ବ୍ଲକ ଅଧ୍ୟକ୍ଷମାନଙ୍କୁ ବିଜେପିରେ ମିଶିବା ପାଇଁ ଚାପ ପ୍ରୟୋଗ କରାଯାଉଛି। ନିର୍ବାଚନରେ ଆମେ 100% ଜିତିଥିଲୁ। ବିଜେପି ରାଜ୍ୟ ସଭାପତିଙ୍କ ଜିଲ୍ଲା, ତାଙ୍କର ପୂର୍ଣ୍ଣ ସମ୍ପୃକ୍ତି ରହିଛି। କାହାକୁ ମୂଲଚାଲ କରି ଆଉ କାହାକୁ ଚାକିରି ସ୍ତରରେ ହଇରାଣ କରି ଚାପ ପକାଉଛନ୍ତି।
ଶୁଣନ୍ତୁ, ଆଜି ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ଯିଏ ବରିଷ୍ଠ ନେତୃତ୍ୱ ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି। ଯେଉଁ ଚେୟାରମ୍ୟାନ୍ ମାନେ ଯାଉଛନ୍ତି, ଯେଉଁମାନେ ଯିବେ, ତାଙ୍କୁ ଦାୟିତ୍ୱ ନେଇଛନ୍ତି ବୁଝେଇକି ରଖିବା ପାଇଁ। ସିଏ ଦାୟିତ୍ୱ ନେଇଛନ୍ତି ଦଳକୁ ଜିଲ୍ଲାରେ ରକ୍ଷା କରିବା ପାଇଁ, ଯାହା ସିଏ ତାଙ୍କ ଷ୍ଟେଟମେଣ୍ଟରେ ଏଇକ୍ଷଣି କହିକି ଗଲେ। ଯେଉଁ ଆମର ବରିଷ୍ଠ ନେତୃତ୍ୱ ସିଏ ଯେହେତୁ ଦାୟିତ୍ୱ ନେଇଛନ୍ତି, ଆମେ ନିଶ୍ଚିତ ତାଙ୍କ ଲିଡରସିପ୍ରେ ଦଳକୁ ରକ୍ଷା କରିବୁ। ଏବଂ ତାଙ୍କ ଘରେ ଯେଉଁ ଡିସ୍କସନ୍ ହେଇଛି, ଯେହେତୁ ସେ ଦୁଇ ଜଣଙ୍କୁ ଚେୟାରମ୍ୟାନ୍ କରିଥିଲେ, ଜଣେ ଭଣ୍ଡାରୀପୋଖରୀର ଚେୟାରମ୍ୟାନ୍, ବନ୍ତର ଚେୟାରମ୍ୟାନ୍ ଏବଂ ଭଦ୍ରକ ଯିଏ ଚେୟାରମ୍ୟାନ୍ ତାଙ୍କ ଭଣଜା, ତିନି ଜଣଙ୍କୁ ସିଏ କରିଥିଲେ। ତ ତିନି ଜଣଙ୍କ ତାଙ୍କ ପରିବାର ଲୋକ, ସିଏ ତିନି ଜଣଙ୍କୁ କେମିତି ରକ୍ଷା କରିବେ ତାଙ୍କ ଉପରେ ଦାୟିତ୍ୱ ଦିଆହେଇଛି, ସେ ରକ୍ଷା କରିବେ ବୋଲି କହିଛନ୍ତି।
ଭଦ୍ରକରେ 4 ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ପରେ ଦୋହଲି ଯାଇଛି ବିଜେଡିର ଗଡ଼। ଏହାପରେ ଆଜି ଭଦ୍ରକର ବିଜେଡି ନେତା ନବୀନ ନିବାସରେ ପହଞ୍ଚି କରିଛନ୍ତି ଆଲୋଚନା। ଭଦ୍ରକରେ ବିଜେଡି ଦଳକୁ ସଂଗଠିତ କରି ରଖିବା ପାଇଁ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ବୈଠକ ପରେ ଦଳୀୟ ନେତା କହିଛନ୍ତି, ଯାହାର ମୂଲ୍ୟ ନାହିଁ ସେମାନେ ଦଳ ଛାଡୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ଦଳକୁ ମଜବୁତ କର, ଦୁର୍ବଳ କର ନାହିଁ। ମୋ ସହିତ କୌଣସି ଅଧ୍ୟକ୍ଷ ଆଲୋଚନା କରିନାହାନ୍ତି। ବ୍ଲକ ଅଧ୍ୟକ୍ଷମାନଙ୍କୁ ବିଜେପିରେ ମିଶିବା ପାଇଁ ଚାପ ପ୍ରୟୋଗ କରାଯାଉଛି। ନିର୍ବାଚନରେ ଆମେ 100% ଜିତିଥିଲୁ। ବିଜେପି ରାଜ୍ୟ ସଭାପତିଙ୍କ ଜିଲ୍ଲା, ତାଙ୍କର ପୂର୍ଣ୍ଣ ସମ୍ପୃକ୍ତି ରହିଛି। କାହାକୁ ମୂଲଚାଲ କରି ଆଉ କାହାକୁ ଚାକିରି ସ୍ତରରେ ହଇରାଣ କରି ଚାପ ପକାଉଛନ୍ତି।
ଶୁଣନ୍ତୁ, ଆଜି ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ଯିଏ ବରିଷ୍ଠ ନେତୃତ୍ୱ ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି। ଯେଉଁ ଚେୟାରମ୍ୟାନ୍ ମାନେ ଯାଉଛନ୍ତି, ଯେଉଁମାନେ ଯିବେ, ତାଙ୍କୁ ଦାୟିତ୍ୱ ନେଇଛନ୍ତି ବୁଝେଇକି ରଖିବା ପାଇଁ। ସିଏ ଦାୟିତ୍ୱ ନେଇଛନ୍ତି ଦଳକୁ ଜିଲ୍ଲାରେ ରକ୍ଷା କରିବା ପାଇଁ, ଯାହା ସିଏ ତାଙ୍କ ଷ୍ଟେଟମେଣ୍ଟରେ ଏଇକ୍ଷଣି କହିକି ଗଲେ। ଯେଉଁ ଆମର ବରିଷ୍ଠ ନେତୃତ୍ୱ ସିଏ ଯେହେତୁ ଦାୟିତ୍ୱ ନେଇଛନ୍ତି, ଆମେ ନିଶ୍ଚିତ ତାଙ୍କ ଲିଡରସିପ୍ରେ ଦଳକୁ ରକ୍ଷା କରିବୁ। ଏବଂ ତାଙ୍କ ଘରେ ଯେଉଁ ଡିସ୍କସନ୍ ହେଇଛି, ଯେହେତୁ ସେ ଦୁଇ ଜଣଙ୍କୁ ଚେୟାରମ୍ୟାନ୍ କରିଥିଲେ, ଜଣେ ଭଣ୍ଡାରୀପୋଖରୀର ଚେୟାରମ୍ୟାନ୍, ବନ୍ତର ଚେୟାରମ୍ୟାନ୍ ଏବଂ ଭଦ୍ରକ ଯିଏ ଚେୟାରମ୍ୟାନ୍ ତାଙ୍କ ଭଣଜା, ତିନି ଜଣଙ୍କୁ ସିଏ କରିଥିଲେ। ତ ତିନି ଜଣଙ୍କ ତାଙ୍କ ପରିବାର ଲୋକ, ସିଏ ତିନି ଜଣଙ୍କୁ କେମିତି ରକ୍ଷା କରିବେ ତାଙ୍କ ଉପରେ ଦାୟିତ୍ୱ ଦିଆହେଇଛି, ସେ ରକ୍ଷା କରିବେ ବୋଲି କହିଛନ୍ତି।